ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ବନଉଛେଁ ବିରି ବଡ଼ା। ସେଥିରେ ଅଜୱାଇନ୍ ଦେଇଛେଁ ଆଉ ଟିକେ କରି ଲିଭ୍ସ ଦେଇଛେଁ, କରି ଲିଭ୍ସ। ଆଉ ଇହାଦେ ମିର୍ଚା ଆଉ ଲେସୁନ୍ ଆଉ ଟିକେ ଅଦାକେ କୁଟିକିନା ଦେମା। मिर्ची को काट लिया है। ଏଟା ସବୁ ଚୁପି ଦେବି ଆଉ ଏଥିରେ ଦେଇଦେମି। ମିର୍ଚା, ଅଦା ଆଉ ଟିକେ ଲେସୁନ୍। ପିଆଜକୁ ବଟା ଦେଇଛେଁ, ଛୋଟ ଛୋଟ କାଟିଦେବି। ପିଆଜ କାଟିକିନା କାଟି ପକାଇବା। କାଟି ସାରିଲା ପରେ ଏଥିରେ ମିଶେଇ ପିଆଜକେ ଆଉ ଏଥିରେ ସ୍ୱାଦ ଲୁଣ ଦେଇ ଦଉଛେ, ଯେତିକି ଲାଗବା। ଆଉ ସବୁ ଗୁଳେଇ ଦେମି। ଆଉ ଲାଷ୍ଟ ଯେଟା କୁଟି ରଖିଥିଲି, ଏଟା ଗୁଳେଇ ଦେମି। ଆଉ ଚଟନି କାଟି ସାରିକି ଦେଖିଦଉଛେ। ଦେଖୁନ୍, ଏଥିରେ ମୁଁ ଧନିଆ ପତ୍ର ଆଉ ଯେ ଟମାଟୋ, ମିର୍ଚା ଆଉ ଟିକେ ଲେସୁନ୍ ଦେଇକିନା ଗ୍ରାଇଣ୍ଡ କରିଦେଇଛେ। ଦେଖୁନ୍, ବଡ଼ା ରେଡ଼ି ହେଇଗଲାନ। ଇହାଦେ ଟିକେ ପାନିଆ ଥମା, ଛୋଟ ଛୋଟ କରିକିନା। ଏଥିରେ ମୁଁ ସୋଡ଼ା ବିଲକୁଲ ବି ନାଇଁ ଦେଇ। ଛାଡ଼ିଦେମା। ଏନ୍ତା ମସ୍ତ ମସ୍ତ କରି ବରା ବନିଯିବା। ଏଇଟା ବନେଇଛେ ଦେଖୁନ୍, ଛୋଟ ଛୋଟ ସାଇଜର, ଏଇଟା ବେଶୀ କ୍ରିସ୍ପି ଲାଗ୍ସି। ଆଉ ଗୋଟେ ଲଗେଇଛେ ଚୁଇ ବରା, ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆଉ ଟିକେ ଛାଞ୍ଚି ଦେଲେ ଯିବା। ତାର କଲର୍ ବଢ଼ିଆ ହେଇଛି। ଏଇଟା ଛୋଟ ସାଇଜର ବରା, ଦେଖୁନ୍, କେତେ କ୍ରିସ୍ପି ଭିତର ତାୱା।